ମହାନଦୀ ଅବବାହିକାରେ ଜଳପ୍ରଳୟ। ଚାରିଆଡ଼େ ପାଣି ଆଉ ପାଣି। ରାସ୍ତାଘାଟ, ଚାଷ ଜମି ଏକାକାର। ସମୁଦ୍ର ଭଳି ଭ୍ରମ ସୃଷ୍ଟି କରିଛି ମହାନଦୀ ବନ୍ୟା। ବିଭିନ୍ନ ସହରର ତଳି ଅଞ୍ଚଳ ଉବୁଟୁବୁ। ଶାଖା ନଦୀଗୁଡ଼ିକ ମଧ୍ୟ ଭୟଙ୍କର ହେବାରେ ଲାଗିଛି। ମହାନଦୀରେ ବନ୍ୟା ପରେ ବଢ଼ିଛି ଦୟା, ଭାର୍ଗବୀ, ଦେବୀ, ବିରୂପା, ରାଜୁଆ ନଦୀର ଜଳସ୍ତର। କେଉଁଠି ରାସ୍ତା ବୁଡ଼ାଇଛି ତ କେଉଁଠି ଚାଷ ଜମି। ତଳି ଅଞ୍ଚଳରେ ଘରେ ପଶିଯାଇଛି ପାଣି। ଅନେକ ସ୍ଥାନରେ ଘାଇ ମଧ୍ୟ ସୃଷ୍ଟି ହୋଇଛି। ଅବବାହିକା ଜିଲ୍ଲାରେ ବିଭୀଷିକା ଆଣିଛି ମହାନଦୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ଏବଂ ବୈତରଣୀ ବନ୍ୟା ପରେ ପୁଣି ମହାନଦୀ ବନ୍ୟା। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି। ହୀରାକୁଦରୁ ଏବେ 36ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ମୁଣ୍ଡୁଳିରେ ପ୍ରବାହିତ ହେଉଛି 10 ଲକ୍ଷ କ୍ୟୁସେକ୍ ପାଣି। ଆଜି ରାତିରେ ବନ୍ୟା ସ୍ଥିତି ସମୀକ୍ଷା କରିବେ, କ୍ଷମା କରିବେ, ଆଜି ରାଜ୍ୟରେ ବନ୍ୟା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ନବୀନ। ଗୋଟେ ପଟେ ମଣିଷ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ଦେଇ ଜୁଝୁଛି ଏବଂ ଅନ୍ୟପଟେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ଅର୍ଥାତ୍ ବନ୍ୟା ଦ୍ୱାରା ଆମେ ଦେଖୁଛେ ଅନେକ ଅଞ୍ଚଳ ବା ଅନେକ ଲୋକ ପ୍ରଭାବିତ ହେଉଛନ୍ତି। ତେବେ ଏହି ପରିସ୍ଥିତି ବର୍ତ୍ତମାନ ଆଗକୁ ଗତି କ'ଣ ହେବ, କିଭଳି ସ୍ଥିତି ଉପୁଜିବ ଏବଂ କ'ଣ ଆଶଙ୍କା ସବୁ ରହିପାରେ? ଏବଂ ଅନ୍ୟପଟେ ଆମେ ଦେଖୁଛେ ହୀରାକୁଦ ଡ୍ୟାମ୍ରୁ ଯେହେତୁ ବର୍ତ୍ତମାନ 36ଟି ଗେଟ୍ ଖୋଲାଯାଇଛି, ଆଗକୁ ଆହୁରି ଖୋଲାଯାଇପାରେ କି? ଏସବୁ ଭିତରେ ପାଣିପାଗ ବିଭାଗରୁ ସୂଚନା ଆସୁଛି କି ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଅର୍ଥାତ୍ ବର୍ଷା ହୋଇପାରେ। ତ ମୋଟାମୋଟି ଭାବରେ ସ୍ଥିତି ଆଉ କ'ଣ ଉପୁଜିପାରେ ରାଜ୍ୟରେ, ପୁରା ବର୍ତ୍ତମାନ ସମୟର ସ୍ଥିତି ଏବଂ ଆଗକୁ କିଭଳି ଭାବରେ ପରିଚାଳନା କରାଯିବ, ପ୍ରସ୍ତାବ କ'ଣ ରହିବ, ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ରମେଶ ତ୍ରିପାଠୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ଏହି ସ୍ଥିତିକୁ ଆମେ ଦେଖୁଛେ, ବିଭିନ୍ନ ଜାଗାରୁ ଭିଜୁଆଲ ଆସୁଛି, ଚିତ୍ର ବହୁତ ଭୟଙ୍କର ମଧ୍ୟ ଆସୁଛି, ସବୁଆଡ଼େ ଯୁଆଡ଼େ ଦେଖିଲେ କେବଳ ପାଣି। ଏହା ଏକ ବଡ଼ ହେଇଗଲା କି, ବଡ଼ ବନ୍ୟା ହେଇଗଲା କି? ଲୋକେ, ନଦୀକୂଳିଆ ଲୋକେ ସାଧାରଣତଃ ସବୁବେଳେ ବନ୍ୟାର ସାମ୍ନା କରନ୍ତି ପ୍ରତିବର୍ଷ, କିନ୍ତୁ ସେମାନେ ଯେତିକି ଭାବିଥିଲେ ତାଠାରୁ ଅତ୍ୟଧିକ ହେଇଗଲା କି?
ଏ ବର୍ଷ ଦେଖନ୍ତୁ, ଯଦି ବନ୍ୟାର ଜଳର ପରିମାଣଟା ଦେଖିବା, ଏ ବର୍ଷ ଅତ୍ୟଧିକ ହେଇନାହିଁ, କିନ୍ତୁ କେତେକ ସାଧାରଣରୁ ବିଚ୍ୟୁତି ଏଥର ଦେଖାଦେଇଛି। କେତେକ ଦୃଷ୍ଟାନ୍ତ କହିହେବ। ସାଧାରଣତଃ ମୌସୁମୀ ବାୟୁ ଓଡ଼ିଶା ପାଇଁ ଦେଖିଲେ ବଙ୍ଗୋପସାଗରରୁ ଲ୍ୟାଣ୍ଡ ଆଡ଼କୁ ପ୍ରବାହିତ ହୁଏ। ଓଡ଼ିଶାର କୋଷ୍ଟାଲ ଏରିଆରେ ପ୍ରଥମେ ବର୍ଷା ହୁଏ, ତାପରେ ମଧ୍ୟ ନର୍ଦର୍ନ ଓଡ଼ିଶା, ତାପରେ ବାହାରକୁ ଯାଏ। ଏ ବର୍ଷ ଠିକ ଓଲଟା ହେଇଛି। ପ୍ରଥମେ ଜୁନ ମାସରେ ଏବଂ ଜୁଲାଇର ପ୍ରାୟ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ବର୍ଷା ବହୁତ କମ୍ ରହିଲା ଆଉ ବିକ୍ଷିପ୍ତ ଭାବରେ ବର୍ଷା ରହିଲା। ତାପରେ ହଠାତ୍ ବେଶ ବର୍ଷା ହେଲା, ଅଗଷ୍ଟ ମାସରେ ବହୁତ ବେଶୀ ବର୍ଷା ହେଲା। ଆପଣମାନେ ଲକ୍ଷ୍ୟ କରିଥିବେ, ଓଡ଼ିଶାରେ ଯେତେବେଳେ ବର୍ଷା ହେଉନଥିଲା, ବିହାର, ଉତ୍ତରପ୍ରଦେଶ, ଇଭିନ୍ ଗୁଜୁରାଟ, ରାଜସ୍ଥାନ ଯେଉଁଗୁଡ଼ା ମରୁଭୂମି, ସେ ଅଞ୍ଚଳରେ ମଧ୍ୟ ବହୁତ ବର୍ଷା ହେଲା। କେରଳରେ ମଧ୍ୟ ବହୁତ ବର୍ଷା ହେଇ ଅସୁବିଧା ବହୁତ ହେଲା। ଓଡ଼ିଶାରେ ଏଥର ହେଇଛି କ'ଣ, ପ୍ରଥମେ ଛତିଶଗଡ଼ରେ ବର୍ଷା ହେଲା, ଯେତେବେଳେ ସେଠୁ ବହୁତ ବର୍ଷା ହେଲା, ତାପରେ ଡାଉନଷ୍ଟ୍ରିମକୁ ସେ ବର୍ଷା ଫଲୋ କରି ମହାନଦୀ ଇଏ ଦେଇକରି ବଙ୍ଗୋପସାଗରକୁ ଆସିଲା। ଇଏ ଟିକେ ବିଚ୍ୟୁତି ହେଇଛି ଏଥିରେ ବର୍ଷାର ଗତିପଥ ନେଇକି। ଦ୍ୱିତୀୟ କଥା ରହୁଛି, ପ୍ରାୟ ହୀରାକୁଦ ଯେଉଁ ଛାଡ଼ିଛି ଏଥର, ସେଠି 7.5 ଲକ୍ଷ, 8 ଲକ୍ଷ କ୍ୟୁସେକ୍ସ କିମ୍ବା 8 ଲକ୍ଷ 8.1 ଏମିତି ହବ। ସେଇଟା ଏତେ ବେଶୀ ନୁହେଁ। ଅତୀତରେ ଆହୁରି ମଧ୍ୟ ଅଧିକ ଜଳ ନିଷ୍କାସିତ ହେଇଛି ହୀରାକୁଦରୁ। କିନ୍ତୁ ଏଥର ଦେଖିବେ ତଳମୁଣ୍ଡରେ ବନ୍ୟାର ଦୁଃଖ ଦୁର୍ଦ୍ଦଶା ଅଧିକ ହେଇଗଲା। ତାର ଆଉ ଗୋଟେ କାରଣ ହେଉଛି, ଏକା ସମୟରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏ ସବୁ ବେସିନରେ ଜୋରରେ ବର୍ଷା ହେଇଗଲା। ଇଭିନ୍ ବ୍ରାହ୍ମଣୀ ଆଉ ରେଙ୍ଗାଲି ବନ୍ଧ ଆଉ ହୀରାକୁଦ ବନ୍ଧ ଉଭୟ ପ୍ରାୟ ଏକା ସାଙ୍ଗରେ ଫୁଲ୍ ରିଜର୍ଭର ଲେଭେଲ ଆଟେଣ୍ଡ କଲା। ଏଇଟା ଗୋଟିଏ ବିରଳ ପ୍ରକ୍ରିୟା। ତେବେ ଏଥର ଗୋଟିଏ ଜିନିଷ ମୁଁ ଦେଖୁଛି, ସେତିକି ବର୍ଷା ସେତିକି ଫ୍ଲୋ ହେଲେ ଆଗରୁ ତଳମୁଣ୍ଡରେ ଯେତିକି ଦୁର୍ଦ୍ଦଶା ହଉନଥିଲା ସେତିକି ଲୋକମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତାର ହୁଏତ ଗୋଟିଏ କାରଣ ହେଇପାରେ, ଆମେ ସାଧାରଣତଃ ବନ୍ୟା ଆସିଲା ବେଳେ ତାର ଗତିପଥକୁ କୌଣସି ପ୍ରକାର ପ୍ରତିରୋଧ କରିନଥାଉ। ଏଥିରେ ବନ୍ୟା ମାନେ ଆପଣ କେବଳ ନଈ ଭିତରଟା କଥା ଭାବନ୍ତୁ ନାହିଁ, ସବୁ ଡ୍ରେନେଜ ପାଥ କଥା ମଧ୍ୟ ଭାବନ୍ତୁ। କି ଏଇ ଗୋଟିଏ ଉଦାହରଣ ଦେଲେ ଦେଖିବେ, ବୁଢ଼ାବଳଙ୍ଗରେ ବନ୍ୟା ଆସିଲେ ବାରିପଦା ସହର ଭିତରେ ପାଣି ପଶିଯାଏ ଅଧିକ ଟିକେ ଆସିଲେ, କିନ୍ତୁ ସେଇ ପାଣି ଯେତେବେଳେ ଥରେ ପଶେ ସିଏ ବାହାରିବାକୁ ବହୁତ ସମୟ ଲାଗିଯାଏ, କାହିଁକିନା ତାର ଡ୍ରେନେଜ ପାଥ ଗୁଡାକ ସବୁ ପ୍ରାୟ ବ୍ଲକ୍ ହେଇଯାଇଛି। ଏଇଟା ହେଉଛି ମୋତେ ଲାଗୁଛି କିଛି ପରିମାଣରେ ଆମେ ଭବିଷ୍ୟତରେ ଟିକେ ଚାହିଁଲେ ଆକୁ ସୁଧାରି ପାରିବା।
ଆଜ୍ଞା, ହୀରାକୁଦରୁ ଆମେ ଦେଖିଲେ ଗେଟ୍ ସବୁ ଖୋଲାଗଲା, ଆଉ କିଛି ପୂର୍ବରୁ ଗେଟ୍ ଖୋଲା ଯାଇପାରିଥାନ୍ତା କି ଅନୁମାନ କରି? ଆମେ ଦେଖିଲେ କି ଉପର ମୁଣ୍ଡରେ ବର୍ଷା ହେଉଛି, ରାଜ୍ୟରେ ମଧ୍ୟ ବର୍ଷା ଜାରି ରହିଛି, ତ ପୂର୍ବରୁ ହିଁ ଆମେ ଯଦି କିଛିଟା ଖାଲି କରିଥାନ୍ତେ।
ସେ ଦେଖନ୍ତୁ, ସାଧାରଣତଃ ହୀରାକୁଦର ଏଥର ମୁଁ ଯାହା ଦେଖିଛି, ଜୁଲାଇ ପର୍ଯ୍ୟନ୍ତ ପ୍ରାୟ ବୋଧହୁଏ, ମୋର ଠିକ୍ ଯଦିଓ ମନେ ପଡ଼ୁନି, 10-11 ତାରିଖ ପର୍ଯ୍ୟନ୍ତ 606, 607 ଏଇ ରେଞ୍ଜରେ ଥିଲା। ସେଇଟା ପ୍ରାକ୍ଟିକାଲି ମିନିମମ୍ ଡ୍ରଡାଉନ୍ ଲେଭେଲରୁ ଅଳ୍ପ ଉପରେ, ଆଉ ତା ଭିତରେ ଜଳଧାରଣର କ୍ଷମତା ବହୁତ କମ୍, କାହିଁକିନା ରିଜର୍ଭର ଯେଉଁଟା ରହେ ତଳେ ବହୁତ ଜଳଧାରଣର କ୍ଷମତା କମ୍ ଥାଏ, ଉପରକୁ ସେଇଟା ଫ୍ୟାନ୍ ଆଉଟ୍ ହେଇଯାଏ, ଅଧିକ ଇଏ ରହେ। ତେଣୁ ସେଇଟାକୁ ଯଦି ସେମିତି କରିବାକୁ ଚିନ୍ତା କରାହେଇଥାନ୍ତା, ହୁଏତ ତାର ବେଶୀ ଲାଭ ହେଇନଥାନ୍ତା, ତା କରିଥିଲେ ମଧ୍ୟ ବିଶେଷ ଫଳପ୍ରଦ ହେଇନଥାନ୍ତା। ଆମେମାନେ ଗୋଟିଏ ଜିନିଷ ଦେଖିବାର କଥା, ଯେତେବେଳେ ବି ହୀରାକୁଦ କମିଶନ ହେଲା 57 ଜାନୁଆରୀ 13ରେ, ସେଇ ସମୟରେ ବି ତାର ଲାଇଫ୍ ଷ୍ଟୋରେଜ କାପାସିଟି ଥିଲା 4.72 million acre feet। ସେଇଟା ସମ୍ପୂର୍ଣ୍ଣ ଭାବରେ ଫ୍ଲଡକୁ କଣ୍ଟ୍ରୋଲ କରିବା ଲାଗି ସମର୍ଥ ନୁହେଁ, ସମ୍ଭବ ହିଁ ନୁହେଁ। କେବଳ ମଡରେଟ୍ କରିପାରିବ ସେଇଟା। ଫ୍ଲଡ ଯେତିକି ଆସିବ, ଯେତିକି ଇନଫ୍ଲୋ ହେଉଛି, ଆଉ
କିଛିଟା ନିୟନ୍ତ୍ରଣ କରିଦେଇପାରେ।
କିଛି ମଡରେଟ୍ କରିବ, କମେଇଦବ, କମେଇଦବ। କିନ୍ତୁ ସମୁଦାୟ ଫ୍ଲଡ କଣ୍ଟ୍ରୋଲ କରିପାରିବନି, କାରଣ ସେଇଟା ପ୍ରାକ୍ଟିକାଲି ଅସମ୍ଭବ ହେଇଯିବ। ସେଇ ଜାଗାରେ ମହାନଦୀର ଆଭରେଜ ଫ୍ଲୋ ହେଉଛି ପ୍ରାୟ 46 ମିଲିୟନ ଏକର ଫୁଟ, ଆଉ ସେଥିରେ 4.72 ମିଲିୟନ ଏକର ଫୁଟର ଲାଇଫ୍ ଷ୍ଟୋରେଜ କାପାସିଟିରେ ତାକୁ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। ଯେତେବେଳେ ବି ହୀରାକୁଦ ହେଇଥିଲା 1930sରେ ବନ୍ୟାକୁ ଧରିକିରି, ତାପରେ କଣ୍ଟେମ୍ପଲେଟ୍ ହେଇଥିଲା ତା ତଳେ ଟିକରପଡ଼ା, ନରାଜ ଏଠି ଆମେ ବନ୍ଧ କରିବା ଟୋଟାଲ ଫ୍ଲଡ କଣ୍ଟ୍ରୋଲ ପାଇଁ। ବିଭିନ୍ନ କାରଣରୁ ଆମେ ସେଗୁଡ଼ିକ କରିପାରିଲେନି। ଟିକରପଡ଼ାରେ ବି ଦେଖିଲେ ବନ୍ଧ ହେବା ପାଇଁ ଜାଗା ଉପଯୁକ୍ତ ଅଛି, କିନ୍ତୁ ବହୁତ ଏରିଆ ବୁଡ଼ିବ, ଆଉ ସେଥିର ଲାଭ ଏତିକି ମିଳିବନି। ହୁଏତ ଇରିଗେସନ ହେବା କଷ୍ଟକର ହେବ, କିଛି ପାୱାର ଜେନେରେସନ ହେଇପାରିବ ନିଶ୍ଚୟ, ଇରିଗେସନ କଷ୍ଟକର ହେବ। ନରାଜ
ସାର୍, ତାହେଲେ ଆପଣଙ୍କର ପ୍ରସ୍ତାବ ଏବେ ବି ରହିବ କି ତଳ ମୁଣ୍ଡରେ ଯେଉଁ ସବୁ ଜାଗାରେ ଚିନ୍ତା କରାଯାଇଥିଲା, ହୁଏତ ସେ ଜାଗାରେ ଡ୍ୟାମ୍ କିଛି ତିଆରି କରିକି ପରିଚାଳନା କରାଯାଇପାରେ ଏବଂ ବନ୍ୟାକୁ ରୋକାଯାଇପାରେ, ଏହା ହିଁ ସମ୍ଭବ କି?
ବର୍ତ୍ତମାନ ଦେଖନ୍ତୁ, ମୋର ବ୍ୟକ୍ତିଗତ ମତ ହେଉଛି, ମହାନଦୀରେ ବିଶେଷତଃ ହୀରାକୁଦ ତଳେ ଗୋଟିଏ ଯଦି ବନ୍ଧ ହୁଅନ୍ତା ସୁବଳୟା ପାଖାପାଖି, ମଣିଭଦ୍ରା, ସୁବଳୟା ଏଇ ଅଞ୍ଚଳରେ, ଯେଉଁଥିରେ କି କେବଳ ଫ୍ଲଡ କଣ୍ଟ୍ରୋଲ ତାର ଉଦ୍ଦେଶ୍ୟ ରହନ୍ତା, ଆଉ ଯଦି ସେଥିରେ ଛୋଟ ଛୋଟ ଭିଲେଜ କେତେକ ଯଦି ତାର ବନ୍ୟା ଯେତେବେଳେ ଅଧିକ ଆସିବ ବୁଡ଼ିବାର ସମ୍ଭାବନା ରହିବ, ତା ଚାରିପଟେ ରିଙ୍ଗ ବଣ୍ଡ କରି ତାକୁ ପ୍ରୋଟେକ୍ଟ କରି ହୁଅନ୍ତା, ଏଇଟା କିଛି ପରିମାଣରେ ବନ୍ୟା ନିୟନ୍ତ୍ରଣକୁ ଫର୍ଦର ସାହାଯ୍ୟ କରନ୍ତା। ଆଉ ସେଇଥିରୁ ଆପଣମାନେ ଡେଫିସିଟ୍ ଋଷିକୁଲ୍ୟା ବେସିନ୍କୁ କିଛି ପାଣି ମଧ୍ୟ ଡାଇଭର୍ଟ କରିପାରିବେ। ଋଷିକୁଲ୍ୟା ବେସିନ୍ ସବୁବେଳେ ପାଣିର ଅସୁବିଧା ସେଠି ହୁଏ, ଇଭିନ୍ ବ୍ରହ୍ମପୁର ସହରକୁ ପାଣି ମଧ୍ୟ ସପ୍ଲାଏ କରିବା କଷ୍ଟକର ହୁଏ, ଡ୍ରିଙ୍କିଂ ୱାଟର। ତେଣୁ ସେଇଟା ସହଜ ହୁଅନ୍ତା। ଆଉ ମଝିରେ କେତେକ ଜାଗାରେ ଆପଣମାନେ ନଈ ଭିତରର ଷ୍ଟୋରେଜ ଷ୍ଟ୍ରକ୍ଚର କରିପାରିବେ। ତାର ଅର୍ଥ ହେଉଛି, ଧରନ୍ତୁ କୌଣସି ଷ୍ଟ୍ରକ୍ଚର ନାହିଁ ମହାନଦୀରେ, ଏବେ ଯେଉଁ ବନ୍ୟା ଆସିଲା, ହୀରାକୁଦ 15 ଲକ୍ଷ କ୍ୟୁସେକ୍ସ ପର୍ଯ୍ୟନ୍ତ ଛାଡ଼ିପାରିବ। 15 ଲକ୍ଷ କ୍ୟୁସେକ୍ସ ଯଦି ବି ଛାଡ଼ିଲା ବା 12 ଲକ୍ଷ କ୍ୟୁସେକ୍ସ ଆସିଲେ, ଯେଉଁ ଷ୍ଟେଜରେ ପାଣି ରହନ୍ତା, କୌଣସି ଷ୍ଟ୍ରକ୍ଚର ନଥାଇକିରି ଆପଣ ସେଇ ବ୍ୟାରେଜ କଲେ ସେଇ ୱାଟର ଲେଭେଲଟି ସେଥିରୁ ବଢ଼ିବ ନାହିଁ। ଆଉ ଯେତେବେଳେ ଆମେ ଦେଖିଲେ ଅପଷ୍ଟ୍ରିମରେ ଇନଫ୍ଲୋ କମିଲା, ଆମେ ସେଇ ଅନୁସାରେ ରେଗୁଲେଟ୍ କରିକିରି ଆମେ ସେଟାକୁ କନଷ୍ଟାଣ୍ଟ ରଖିପାରିବା। ସେଥିରେ ଅନେକ ଗୁଡ଼ିଏ ଲାଭ ହେଇପାରିବ। ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ, ପାୱାର ଜେନେରେସନ ହେଇପାରିବ, ଆଉ ସେଥିରେ କନଜମ୍ପଟିଭ, ମାନେ ଯାହାକୁ କୁହନ୍ତି କନଜମ୍ପଟିଭ ୟୁଜ୍, ବା ସେଥିରେ ଜଳ ଖର୍ଚ୍ଚ କରିବେ, ବ୍ୟବହାର କରିବାର ପରିମାଣ ବହୁତ କମ୍ ରହିବ, କିନ୍ତୁ ନଈରେ ପାଣି ରହିବ ଆଉ ବହୁତ ସେ ଲୋକମାନଙ୍କର ଡେଭଲପମେଣ୍ଟ ହେଇପାରିବ, ଟୁରିଜିମ ଡେଭଲପମେଣ୍ଟ, ନାଭିଗେସନ ବହୁତ ଅଧିକ ସେଥିରେ ହେଇପାରିବ।
ସେଇଟା ଗୋଟେ ବି ରାସ୍ତା। ସାର୍, ଯାହା ସୂଚନା ଆସୁଛି କି ବର୍ତ୍ତମାନ ହୀରାକୁଦରେ 36ଟି ଗେଟ୍ ଖୋଲା ରହିଛି ଏବଂ ଆମେ ଦେଖୁଥିଲେ ଗତକାଲି ଅଧିକା ଗେଟ୍ ଖୋଲା ଥିଲା, ଆଜି କିଛିଟା ଗେଟ୍ କମିଛି ଏବଂ ଆଶା କରାଯାଇପାରେ କି ସନ୍ଧ୍ୟା ସୁଦ୍ଧା କିଛି ଗେଟ୍ ଆହୁରି ବନ୍ଦ ହୋଇପାରେ। କିନ୍ତୁ ଏସବୁ ଭିତରେ ଆଶଙ୍କା ପୂର୍ଣ୍ଣିମା ରହୁଛି, ସମୁଦ୍ର ଫୁଲିକି ରହିବ, ବର୍ତ୍ତମାନ ପାଣି ତଳି ଅଞ୍ଚଳରେ ବା ଉପକୂଳରେ ବର୍ତ୍ତମାନ ଜମିକି ରହିଛି ଏବଂ ଏସବୁ ଭିତରେ ପାଣିପାଗ ବିଭାଗ ସୂଚନା ଦେଉଛି କି ପୁଣି ଗୋଟେ ଲଘୁଚାପ ବର୍ଷା ହେବ। ସ୍ଥିତି କ'ଣ ହେଇପାରେ, ଆଶଙ୍କା ସବୁ କ'ଣ ରହିପାରେ?
ନାଇଁ, ସେଇଟା ଆପଣ ଯାହା ଅନୁମାନ କରୁଛନ୍ତି ସେ ଆଶଙ୍କା ରହିଛି।
କାରଣ ପାଣିପାଗ ବିଭାଗର ଅନୁମାନ ହେଉଛି ଯେ ପହିଲାରୁ ଗୋଟିଏ ଲଘୁଚାପ ସୃଷ୍ଟି ହେଇପାରେ। ଆଉ ସେଥିରେ ଯାହା ମୁଁ ଦେଖୁଥିଲି, ସେମାନେ ଉତ୍ତର ଓଡ଼ିଶାକୁ ବିଶେଷତଃ ବର୍ଷାର ସମ୍ଭାବନା ଦେଇଛନ୍ତି, ଅଧିକ ସମ୍ଭାବନା ଅଛି, ଯେଉଁଟା କେଉଁଝର, ମୟୂରଭଞ୍ଜ ଏ ଜିଲ୍ଲାମାନଙ୍କରେ, ଅର୍ଥାତ୍ କିଛି ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏଥିରେ କିଛି ବନ୍ୟା ଅଧିକ ହେଇପାରେ, ସମ୍ଭବ ଅଛି। କିନ୍ତୁ ଏପର୍ଯ୍ୟନ୍ତ ହୀରାକୁଦର ଉପର ମୁଣ୍ଡରେ ବିଶେଷ ବର୍ଷା ହେବାର ପୂର୍ବାନୁମାନ ମୁଁ ଦେଖିନି। ଆଉ ଦ୍ୱିତୀୟ କଥା ରହୁଛି, 2 ତାରିଖରେ ପୂର୍ଣ୍ଣମୀ ଆସୁଛି, ସେଥିରେ ନିଶ୍ଚୟ କିଛି ସମୁଦ୍ର ଫୁଲିବ ବା ଜୁଆର ରହିବ ଆଉ ଡିସଚାର୍ଜିଂ କାପାସିଟିରେ କିଛିଟା କମ୍ ହେବ। କିନ୍ତୁ ଏବେ
ଏ ଯୋଉ ଚିତ୍ର ବି ଆପଣ ଦେଖୁଥିବେ ଟିଭିରେ, କୋଉଠି ଘର ଉପରେ ପାଣି ଚଢ଼ିଲାଣି ତ କୋଉ ଜାଗାରେ ଆମେ ଦେଖୁଛେ ମନ୍ଦିର ବୁଡ଼ିବା ପାଇଁ ଲାଗୁଛି। ଏଇ ଜଳସ୍ତର ଆହୁରି ବଢ଼ିବ କି ଯଦି ଏମିତି ସ୍ଥିତି ହୁଏ?
ଏଇ ଯୋଉ ପ୍ରଶ୍ନଟି ପଚାରିଲେ, ଏଟା ବର୍ତ୍ତମାନ ଷ୍ଟେଜରେ କ୍ୱାଇଟ୍ ରେଲିଭେଣ୍ଟ। ଏତେ ମାନେ ଗୋଟେ ମୁଁ ଯାହା ଭାବିବି ଯେ ହୀରାକୁଦରୁ ଏତେ ବେଶୀ ରିଲିଜ ହେଇନି ବା ରେଙ୍ଗାଲିରୁ ବି ଯେତିକି ଆସିଲା, ବୈତରଣୀରେ ଯେତିକି, ତଳମୁଣ୍ଡରେ ଏତେ ଦୁର୍ଦ୍ଦଶା କାହିଁକି ହେଲା? ଏଥିର ମୁଁ ଯାହା ଭାବୁଛି ଦୁଇଟା କାରଣ ଥାଇପାରେ। ଆମମାନଙ୍କର ଲୋକ ସଂଖ୍ୟା ତ ବଢ଼ୁଛି, ସିଏ ଗୋଟିଏ କଥା। ଦ୍ୱିତୀୟ କଥା, ଷ୍ଟ୍ରକ୍ଚର୍ସ ଆମେ ହୁଏତ ଅବିଚାରିତ ଭାବରେ କରିଯାଉଛେ ଅନେକ ଜାଗାରେ। ଡ୍ରେନେଜ୍ ପାଥ୍ ବା ଫ୍ଲଡ୍ ପ୍ଲେନ୍କୁ ଏନକ୍ରୋଚ୍ କଲା ଭଳିଆ ଆମେ କୌଣସି ଷ୍ଟ୍ରକ୍ଚର କରିବାନି। ଆଉ ଯେଉଁ ଜାଗାରେ କାଲି ମୁଁ 2 ଦିନ ତଳେ ଦେଖୁଥିଲି, ବନ୍ଧ ତଳେ ଗୋଟେ ମାନେ ଏମ୍ବାଙ୍କମେଣ୍ଟ, ବନ୍ଧ ମାନେ ମୁଁ ମିନ୍ କରୁଛି ଏମ୍ବାଙ୍କମେଣ୍ଟ, ରିଭର ଏମ୍ବାଙ୍କମେଣ୍ଟ ତଳେ ପୋଖରୀ ଯେଉଁଠି ହେଇଛି ସେଠି ବନ୍ଧ ଭାଙ୍ଗିଛି। ଏଗୁଡ଼ିକ ଆମେ କେତେ ଗୁଡ଼ିଏ ଷ୍ଟ୍ରକ୍ଚରାଲ ସେଫ୍ଟି ପାଇଁ ଆମେ ଲୋକମାନଙ୍କୁ ସଚେତନ କରାଇବା। ଆଉ ସେଥିପାଇଁ ହୁଏତ ପ୍ରତି ଏରିଆରେ ଯେଉଁ ଜାଗା ଦେଇ ବନ୍ଧ ଯାଇଛି, ଗୋଟିଏ ଗୋଟିଏ କମିଟି କରି ଲୋକମାନଙ୍କୁ ଏ ଦିଗରେ ଶିକ୍ଷିତ କଲେ ସେଇମାନେ ନିଜର ଯତ୍ନ ନେବା ଲାଗି ମଧ୍ୟ ବେଶୀ ସମର୍ଥ ହୁଅନ୍ତେ। ଏଇଟା ଗୋଟେ ଭଲ ଷ୍ଟେପ୍ ହୁଅନ୍ତା। କିନ୍ତୁ ଡ୍ରେନେଜ୍ ପାଥକୁ ଆମେ କୌଣସି ମତେ ଅବଷ୍ଟ୍ରକ୍ସନ୍ କରିବା ଉଚିତ ନୁହେଁ। ଅନେକ ସମୟରେ ମୁଁ ଦେଖିଛି ଫ୍ଲଡ୍ ଏମ୍ବାଙ୍କମେଣ୍ଟର ନଈ ସାଇଡ଼ଟା, ଏଟା ସବୁବେଳେ ଆମେ ଭାବିବା ଏଟା ହେଉଛି ବନ୍ୟା ଅଞ୍ଚଳ, କିନ୍ତୁ ସେ ଜାଗାରେ ମଧ୍ୟ ଆମର ପକ୍କା ଘର ଇଏ ଅନେକ ଜାଗାରେ ହେଇଯାଇଛି ମୁଁ ଦେଖିଛି, ଯୋଉଟାକି ମୋତେ ଅଡ଼ୁଆ ଲାଗେ। କାରଣ ଆମେ ଜାଣିଛେ ସେ ଜାଗା ହେଉଛି ବନ୍ୟାଞ୍ଚଳ, କିନ୍ତୁ ସେଠି ଆମେ କରୁଛେ। ଅନେକ ଜାଗାରେ ପାଣି ପଶିଗଲେ ଡ୍ରେନେଜ୍ ପାଥ୍ ଏତେ କଞ୍ଜେଷ୍ଟେଡ୍ ହେଇଯାଇଛି, ସେ ବାହାରି ପାରୁନି। ଅନେକ ସ୍ଥାନ ଦେଖନ୍ତୁ, ଯେମିତି ସାଳନ୍ଦୀ ନଦୀ ଗୋଟିଏ ଅଛି। ସାଳନ୍ଦୀ ନଦୀରେ ଯାହା ହଉ ବନ୍ୟା ବହୁତ କମ୍ ହୁଏ। ହଦଗଡ଼ରେ ଥିବା ସାଳନ୍ଦୀ ଡ୍ୟାମ୍ ତାକୁ ୟୁଜୁଆଲି କଣ୍ଟ୍ରୋଲ କରିପାରେ। କିନ୍ତୁ ସେ ଯଦି କିଛି ବନ୍ୟା ଆସେ, ସେଇଟା ଭଦ୍ରକ ଦେଇ ପାସ୍ କରିବା ଭାରି କଷ୍ଟକର, ଲୋକମାନଙ୍କୁ ବଡ଼ ଦୁର୍ଦ୍ଦଶାରେ ରଖେ। ଏଇଗୁଡ଼ିକ ପାଇଁ ଆମେ ଅନ୍ତତଃ ତଳିଆ ଅଞ୍ଚଳରେ ଯେତେବେଳେ କିଛି ଷ୍ଟ୍ରକ୍ଚର କରୁଛେ, ଇଭିନ୍ ବନ୍ଧ ବା ଗୋଟେ ବ୍ରିଜ୍ କରୁଛେ, ତାକୁ ଡ୍ରେନେଜ୍ ପାଥକୁ ଅବଷ୍ଟ୍ରକ୍ସନ୍ କଲେ ଅପଷ୍ଟ୍ରିମ୍ରେ ନିଶ୍ଚୟ ସେ ବନ୍ୟାର ପରିସ୍ଥିତି ସୃଷ୍ଟି କରିବ। ଏଇଗୁଡ଼ିକୁ ଆମେ ଟିକେ ଅଧିକ ଯତ୍ନବାନ ହେବା ଦରକାର ଆଜିକାଲି।
ଆଜ୍ଞା, ବର୍ତ୍ତମାନ ସମୟରେ କ'ଣ କରାଯିବ ସାର୍? ଏଇ ସ୍ଥିତି ତ ଉପୁଜି ସାରିଛି ଏବଂ ବର୍ଷା ଯଦି ହେବ ପୁଣି ହୁଏତ ଜଳସ୍ତର ବଢ଼ିପାରେ, ପାଣିର ପରିମାଣ ବଢ଼ିପାରେ। କମ୍ରୁ କମ୍ ଧନଜୀବନ କେମିତି ହାନି ହେବ, କମ୍ରୁ କମ୍ କ୍ଷୟକ୍ଷତି କେମିତି ହେବ, ସେଥିପାଇଁ ବର୍ତ୍ତମାନ ସମୟରେ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ, କ'ଣ ଚେଷ୍ଟା କରାଯାଇପାରେ, ସରକାର ହୁଅନ୍ତୁ ବା ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ମାନେ ହୁଅନ୍ତୁ?
ନା, ମୁଁ ଯାହା ଦେଖୁଛି ବର୍ତ୍ତମାନ possibly the worst is over. ଯାହା ହେଇପାରି, ମାନେ ଅଧିକ କ୍ଷୟକ୍ଷତି ଯାହା ହେବାର କଥା ହେଇସାରିଛି।
ଆଜ୍ଞା, ଆଗକୁ ଆଉ
ଆଉ କିଛି ଦିନ ଏଇଟା ହୁଏତ ଯେହେତୁ ବର୍ଷା ଆଉ ଗୋଟେ ଆସୁଛି, ଏଇଟା କିଛି ଦିନ ଯୋଉଟା କମି ଯାଇଥାନ୍ତା ଆଉ କିଛି ଦିନ ବଢିଯିବ। କିନ୍ତୁ ସେଥିରେ ବର୍ତ୍ତମାନ ଆଫ୍ଟର ଦି ଫ୍ଲଡ୍ସ ଯୋଉ ପ୍ରିକସନ୍ ଦରକାର ସେଗୁଡ଼ିକ ନେବାକୁ ପଡ଼ିବ। ଜମି ଗୁଡ଼ିକରେ କେତେ ଜାଗାରେ ଅବଶ୍ୟ ଏହାର ମଲ୍ଟିପୁଲ ଏଫେକ୍ଟ ଅଛି। କେତେ ଜାଗାରେ ପଟୁ ପଡ଼ିଯିବ, ସେ ଜମିର ଉର୍ବରତା ବଢ଼େଇବ। କେତେ ଜାଗାରେ ବାଲିଚର ହେଇଯିବ, ସେ ଜମି ଗୁଡ଼ିକୁ ଅସୁବିଧା କରେଇବ। ଆଉ ଦ୍ୱିତୀୟ କଥା ରହୁଛି, ଯେଉଁ ଲୋକମାନଙ୍କୁ ପିଇବା ପାଣି ନାହିଁ, ଖାଦ୍ୟ ପାଇପାରୁନାହାନ୍ତି, ଗୃହପାଳିତ ପଶୁମାନେ ସେମାନେ ମଧ୍ୟ ଅସୁବିଧାରେ ଅଛନ୍ତି, ଏଇଗୁଡ଼ିକ ଯତ୍ନ ନେବାକୁ ପଡ଼ିବ। ଲୋକମାନଙ୍କୁ କେମିତି ଭଲ ଭାବରେ ଥଇଥାନ କରାଯାଇପାରିବ ଆଉ ତାଙ୍କର ପିଇବା ପାଣି, ଖାଦ୍ୟ ପାନୀୟ ଯୋଗାଇ ଦିଆଯାଇପାରିବ, ଏଇଗୁଡ଼ାକରେ ଆମକୁ ଷ୍ଟେପ୍ ନେବାକୁ ପଡ଼ିବ। ଆଉ ସେଥିରେ ଅନେକ ଭଲଣ୍ଟାରୀ ଅର୍ଗାନାଇଜେସନ୍ ଆଉ ଲୋକମାନଙ୍କୁ ସଚେତନ କରିବା ଯେ ଏଇଆ କର, ଏଇଭଳିଆ ଚଳିବା ପାଇଁ ଉଚିତ, ଇଏ ଏଇଟା ଦେଖିବା ଉଚିତ। ଆଉ ଭବିଷ୍ୟତରେ ଏଇଟା ଯେମିତି ନ ହୁଏ, ଯେମିତି ଆମେ ବାତ୍ୟା ଆଶ୍ରୟସ୍ଥଳୀ କଲେ ସେମିତି ମଝି ଏରିଆରେ ନଈର ପାଥକୁ ବନ୍ଦ ନ କରିକିରି, ଡ୍ରେନେଜ ପାଥକୁ ବନ୍ଦ ନ କରି ଆମେ ଯଦି କେତେକ ଆଶ୍ରୟସ୍ଥଳୀ ମଧ୍ୟ ବନ୍ୟା ଆଶ୍ରୟସ୍ଥଳୀ କରିପାରିବା, ସେ ଭଲ ହବ।
ସେ ଗୋଟେ ଭଲ।
ବାତ୍ୟା ଆଶ୍ରୟସ୍ଥଳୀ କି ଡେଭଲପ କରିକିରି କରିହବ।
ଆଜ୍ଞା ସାର୍, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବର୍ଷାର ପରିମାଣ ତ ବଢ଼ିବ ବା ଆଶା କରାଯାଉଛି ବା ବର୍ଷା ହୋଇପାରେ। ଜଳସ୍ତର ଆମେ ଯାହା ଦେଖୁଛେ ବର୍ତ୍ତମାନ ବିଭିନ୍ନ ଜାଗାରେ ପାଣି ଜମି ରହିଛି। କ'ଣ ଆପଣ ଦୂରଦୃଷ୍ଟି ଲଗାଉଛନ୍ତି ବା ଆଶା କ'ଣ କରାଯାଇପାରେ, କେତେ ଦିନ ଭିତରେ ଧୀରେ ଧୀରେ ପାଣି କମି ଯାଇପାରେ?
ନାଇଁ, ସେଇଟା ଠିକ ଭାବରେ କହିବା ସମ୍ଭବ ହେବ ନାହିଁ, କାରଣ ଆମେ ଭବିଷ୍ୟତରେ ବର୍ଷାକୁ ଆକଳନ କରିବା ଏପର୍ଯ୍ୟନ୍ତ ସମ୍ଭବ ହେଇନି। କିନ୍ତୁ ଇମିଡିଏଟଲି ବର୍ତ୍ତମାନ ଷ୍ଟେଜରେ ମୋତେ ଯାହା ଜଣାଯାଉଛି, ସେ କେବଳ କିଛି ଦିନ ହୁଏତ ନର୍ଥ ଓଡ଼ିଶା ପାଇଁ ଇଏ ପରିସ୍ଥିତି ଲମ୍ବି ଯାଇପାରେ, ଯେ ମାନେ ରିଲିଫ ପାଇବା ପାଇଁ କିଛି ସମୟ, ବର୍ଷାରୁ ରିଲିଫ ପାଇବା ଲାଗି କିଛି ସମୟ ଲାଗିପାରେ। କିନ୍ତୁ ଆଉ ଅଧିକ କ୍ଷୟକ୍ଷତି କରିବ ମୋତେ ଏଇଟା ଆଶଙ୍କା ଜଣାଯାଉନି। କିନ୍ତୁ ଲୋକମାନଙ୍କ ସୁଖ ସୁବିଧା ପାଇଁ ଆଉ କିଛି ଦିନ ସମୟ ଲାଗିବ।
ଆଜ୍ଞା, ଅର୍ଥାତ୍ ପାଣି ପାଖାପାଖି ଏମିତି ଜମି ରହିବ କିଛି ଦିନ।
ଯଦି ବର୍ଷା ଆସୁଛି, ପାଣି ଜମି ରହିବ। କିନ୍ତୁ ଭବିଷ୍ୟତ ପାଇଁ ଏ ଡ୍ରେନେଜ ପାଥ ଆଉ ଫ୍ଲଡ ଜୋନକୁ ତାକୁ ଏନକ୍ରୋଚ ନ କରିବା ଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଆଜ୍ଞା, ବିଲକୁଲ। ଆମେ ମଧ୍ୟ ଆଶା କରୁଛେ କି ସରକାର ଏ ଦିଗ ପ୍ରତି ଯତ୍ନବାନ ରହିବେ ଏବଂ ସରକାର ତମାମ ଚେଷ୍ଟା କରୁଛନ୍ତି କିଭଳି ଭାବରେ କମ୍ରୁ କମ୍ ଧନଜୀବନ ହାନି ହେବ, କିଭଳି କମ୍ରୁ କମ୍ କ୍ଷୟକ୍ଷତି ହେବ ଏବଂ ଲୋକଙ୍କର ମଧ୍ୟ ସହଯୋଗ ରହିବ ଏବଂ ଆମେ ଆଶା କରିବା ଏହାକୁ ଠିକ୍ ଭାବରେ ପରିଚାଳନା କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ତ୍ରିପାଠୀ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ବର୍ତ୍ତମାନ ପାଇଁ ଆମର ଦେଖୁଥିଲେ କଳିଙ୍ଗ ସୁପ୍ରଭାତରେ ଆମର ଆଲୋଚନା ବନ୍ୟା ବିଭୀଷିକା। ସମୟର ନିର୍ଦ୍ଦେଶ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।